ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ଆଜି ତ ମହାଶିବରାତ୍ରି, ତ ସମସ୍ତଙ୍କୁ ଶିବରାତ୍ରି ହାର୍ଦ୍ଦିକ ଶୁଭକାମନା। ତ ସମସ୍ତେ ତ ମନ୍ଦିର ଯାଇଥିବେ, ବାକି ମୁଁ ମନ୍ଦିର ଯାଇନି ପାରି। ଆଉ ମୁଣ୍ଡ ମୁଣ୍ଡା ଦେଇ ଗାଧି ପକେଇଛେନ୍। ତ ଏଇଟା ଟାଇମ୍ ହେଲାନ 7:30, ସବୁ କାମ ସରିଗଲାନ, ବାସି କାମ। ତ ସାଙ୍ଗମାନେ, ଆଜି ତ ମାନେ ସମସ୍ତେ ସକାଳୁ ଉଠିକି ମନ୍ଦିର ଯାଇଥିବେ ନା, ଆଉ ବହୁତ ଭଲ ଲାଗ୍ସି, ସମସ୍ତେ ଯେମିତି ଜଗି ବି ଥିବେ। ତାପରେ ଆମର ଟିଟଲାଗଡ଼ରେ ବହୁତ ମେଳା ହେସି, ମାନେ 7 ଦିନର ମେଳାଟେ ହେସି ପୁରା, ବହୁତ ଭଲ ଲାଗ୍ସି, ବହୁତ ମଜା ଲାଗ୍ସି। ଆଉ ଏଇଟା କରୋନା ଲାଗି ତ ବନ୍ଦ ଥିଲା ମେଳାଟା, ତ ଏଇଥର ହେଉଛି, ତ ଆମେ ଯିମୁ ଦେଖି। ଆଉ ଆପଣମାନେ ବି ଆସୁନ୍, ଆମ ସାଙ୍ଗେ ଦେଖିଯିବେ, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗ୍ସି। ଆଉ କରୋନା ଲାଗି ନା ଆମେ ସେ ମେଳାକେ ବହୁତ ମାନେ ୱେଟ୍ କରିଥିଲୁ, ଏଇ ବର୍ଷ ହେଉଛି, ତ ବହୁତ ଭିଡ଼ ହେବା। ତ ମାନେ 2-3 ଦିନ ଛାଡ଼ିକି ତାପରେ ଆମେ ଯିମୁ। ଆଜି ନେଇ ଯାଉଁ, ଆଜି ନେଇ ଯାଉଁ, କାଲିକି ନେଇ ଯାଉଁ। ତ 2 ଦିନ ଛାଡ଼ିକି ବହୁତ ଭିଡ଼ ବି ହେବା, ବହୁତ ଭଲ ବି ଲାଗ୍ସି। ତ ଆପଣମାନେ ଆସୁନ୍, ଥରେ ଦେଖୁନ୍ କେନ୍ତା ଲାଗୁଛି, କାଣା ଲାଗୁଛି। ଆଉ ବହୁତ ଜଣ ଦେଖି ବି ଥିବେ, ଯେନ୍ମାନେ ପାଖାପାଖି ଅଛନ୍, ମାନେ ଲୋକମାନେ ଦେଖିଥିବେ, ବହୁତ ଭଲ ଲାଗ୍ସି ମେଳା। ତ ଆଜି ତ ମୁଇଁ ବି ଉପାସ କରିଛେଁ, ଶାଶୁ ମା ଉପାସ କରିଦେଇଛନ୍। ଆଉ ଦିନ ସାରା କାଣା କର୍ମି କାଣା ନାଇଁ, ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍ କାଣା ହଉଛେ କାଣା ନାଇଁ। ଆଉ ଏବେ ତ ମାନେ ଘରେ ଶାଶୁ ମା ପୂଜାପୂଜି କରିବେ ସବୁ। ଆଉ ମନ୍ଦିର ତ ନେଇ ଯାଇନୁ, ଆଉ ହଜବେଣ୍ଡ ଯିବେ ମନ୍ଦିର, ମୁଇଁ ଆଉ ନେଇ ଯାଇନୁ। ତ ସେ ଆମ ଟିଟଲାଗଡ଼ ତ ମାନେ ପ୍ରତ୍ୟକ୍ଷ ଅଛନ୍, ଯେନ୍ଟା ଧବଳେଶ୍ୱର ମନ୍ଦିର, ଆଉ ପୁରା ଫୁଟିକି ବାହାରିଛନ୍। ତ ମାନେ ସ୍ଥାପନାଟା ନେଇ ସେ ପୁରା ଫୁଟିକି ବାହାରିଛନ୍। ଆଉ ଏବେ ବି ଗୁମ୍ଫା ଭିତରେ ହିଁ ଅଛନ୍, ପୁରା ପଥର କୋରଡ଼ ଭିତରେ ଅଛନ୍। ବାକି ତାର ସାଇଡ଼୍ ସାଇଡ଼୍ଟା ତ ଆର୍ଟିଫିସିଆଲ୍ ସବୁ ସୁବିଧା କରିଦେଲେନ, ବାକି ସେ ଭିତରଟା ପୁରା ମାନେ ପଥର ଭିତରେ ଯେନ୍ତା ରହିବା କଥା ଭଗବାନ ସେନ୍ତା ଅଛନ୍। ତ ମୁଇଁ କେବେ ଯିମି, ମାନେ ବହୁତ ଲୋକ ଭିଡ଼ିଓରେ ଦେଖିପାରିଥିବେ, ବହୁତ ମାନେ ଜାଣିପାରିଥିବେ। ତ ମୁଇଁ କେବେ ଯିମି ବୋଲେ ମୁଁ ମୋର୍ ଭିଡ଼ିଓରେ ମୁଇଁ ସମସ୍ତଙ୍କୁ ସେୟାର କର୍ମି। ତ ସାଙ୍ଗମାନେ, ନାଇଁ ଯାଉଁ ବୋଲି ଭାବୁଥିଲୁ, ଫେର୍ ହଠାତ୍ ମାନେ ପ୍ରୋଗ୍ରାମ୍ ହେଲା, ତ ଯିମୁ। ଆଉ ସମସ୍ତେ ଜାଗର ଜାଳୁଛନ୍, ତ ଆମେ ବି ଦୀପଟେ ଜାଳିକିରି ଆସ୍ମୁ। ତ ଦ୍ୱିପହରେ ଏଇଟା ମୁଇଁ ରନ୍ଧାରନ୍ଧି କରିଥିଲି, ଖେଚଡ଼ି, ପନିର ଆଳୁ ଆଉ ଇଏ ତରକାରୀ, ମଟର ତରକାରୀ ଆଉ ଦହି ବୁନ୍ଦି କରିଥିଲି। ତ ଏଇଟା ସାଙ୍ଗମାନେ, ଆମେ ସନ୍ଧ୍ୟାରେ ବାହାରିଲୁ, ଶାଶୁ ମା ମୁଇଁ, ଆଉ ମାନେ ଦୀପ ଜାଳିକିରି ଆସ୍ମୁ ବୋଲିକିରି ସବୁ ଧରିକିରି ବାହାରିଲୁ। ବାକି ଆଜି ମେଳା ନି ଦେଖୁନା, ଆଉ ଦିନେ ଫେର୍ ଆସ୍ମୁ। ଆଉ ଟିକେ ଟିକେ ଜଷ୍ଟ ମାନେ କିନ୍ଦ୍ରା କୁନ୍ଦ୍ରି କରିଦେଇଛୁ। ଆଉ ବାକି ବସିକିରି ଆମେ 2 ଘଣ୍ଟା, ଏଇଟା 6:30 ହେଇଥିଲା ଟାଇମ୍, ତ ନାଇଁ, ହଁ, 6:15, 6:30 ଏନ୍ତା ହେଇଥିଲା। ତ ଗଲୁ ଆଉ ଦୀପ ଜାଳିଲୁ, ବସ୍ଲୁ ସେନେ, ଟିକେ ସ୍ତୁତି ମାନେ ସବୁ ପଢ଼୍ଲୁ। ପଢ଼ିକିରି 2 ଘଣ୍ଟା ପୁରା ବସ୍ଲୁ ଆମେ 8:30 ତକ୍। ଆଉ ତାପରେ ବାହାରିଲୁ ମେଳା ଟିକେ ଦେଖିକରି ଆଉ ଘରକେ ପଳେଇ ଆସ୍ଲୁ 10:30କେ। ତ ଏଇଟା ଯାଉଛୁ ସାଙ୍ଗମାନେ, ଏଣ୍ଟ୍ରି ମାରୁଛୁ। ବହୁତ ଭିଡ଼ ହେଇଥିଲା, ବହୁତ ସାମାନ ବି ଆସିଥିଲା। ତ ସାଙ୍ଗମାନେ, ଏଇଟା ମନ୍ଦିର ପାଖେ ନା ପାର୍କ ଅଛି, ଆଉ ପାର୍କ ପାଖେ ଏଇଟା ବଡ଼ ବନ୍ଧଟେ ଅଛି, ତ ଦେବନ୍ଧ କହେସନ୍ ସେଟାକେ। ଆଉ ମାନେ ଟିଟଲାଗଡ଼ର ଦେବନ୍ଧ ବୋଲେ ସମସ୍ତେ ଜାଣିବେ ଟିଟଲାଗଡ଼ର। ଏଇଟା ସବୁ ଦେଖୁନ୍, ଆକାଶ ଦୋଳିରେ ତାର ଲାଇଟିଂ ପଡୁଛି, ତ ବହୁତ ସୁନ୍ଦର ଦେଖାଯାଉଛି। ବନ୍ଧଟା ପୁରା ଟୋଟାଲ ବଡ଼ ବନ୍ଧଟେ ଅଛି, ଆଉ ବନ୍ଧ ସାଇଡ଼୍ରେ ମାନେ ହନୁମାନଜୀଙ୍କର ମନ୍ଦିରଟା ବି ଅଛି, ଆଉ ବହୁତ ଭଲ ଲାଗ୍ସି ଇନ। ତ ଇ ପାଖେ ଏକା ମୋର୍ ଶାଶୁଘରେ ବି ରହୁଥିଲେ ଆଗ, ଆଉ ମୋର୍ ବାହାଘର ଆଗରୁ। ତ ଏବେ ଘର ବନେଇକିରି ଆମେ ଅନ୍ୟ ଜାଗା ମାନେ ଚେଞ୍ଜ କରିଛୁଁ। ଇନେ ଏକା ଭଡ଼ାରେ ରହୁଥିଲେ ଆଗ ପାଖେ ଏକା। ତ ଇନ ସାଉଣ୍ଡ ନା ସବୁବେଳେ ଘରକେ ଆସେ, ମୋର ମାନେ ଶାଶୁଘର ଯେନେ ରହୁଥିଲେ ସେନିକେ। ତ ଏଇଟା ଦେଖୁନ୍, ସେ ହନୁମାନ ମନ୍ଦିର ଅଛି, ଆଉ ଏଇଟା ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ଫିଲ୍ଡ ଟାଇପ୍ର ଅଛି। ଆଉ ଏବେ ତ ସବୁ କରିଦେଲେନ, ରହିବାର୍ ଲାଗି ବି ସୁବିଧା କରିଦେଲେନ ଏବେ, ମାନେ ପାହୁଚ ପାହୁଚ କରି ମନ୍ଦିର ବହୁତ ସୁନ୍ଦର ପୁରା ଅଲଗା କରିଦେଇଛନ୍। ବହୁତ ଦୁକାନ ମାନେ ଆସିଛେ ସାଙ୍ଗମାନେ, ପୁରା ଭେରାଇଟି ଭେରାଇଟି ଦୁକାନ ମାନେ, ଆଉ ବହୁତ ଭଲ ଲାଗୁଥିଲା। ତ ଆମେ ଖାଲି ସବୁ ଦେଖି ଦେଖିକି ପଳେଇ ଆସିଥିଲୁ, ଜିନିଷ କିଛି ନେଇ ଆଣି, ଆଉ କମ୍ ଆଣିଲୁ ଜିନିଷ, ବେଶୀ କିଛି ଚିନ୍ତା ନେଇ ଆଣି। ତ ଏଇଟା ଆଉ ଦିନେ ଯିମୁ ଆଉ ଧରିକିରି ଆସ୍ମୁ। ତ ଆମର ମେନ୍ ଜିନିଷ ଥିଲା ଆମେ ଭଗବାନଙ୍କ ପାଖରେ ଜାଗର ଜାଳିବା ଲାଗି। ତ ଜାଗର ଜାଳିକିରି ଆମେ ଏଇଟା ଟିକେ ଟିକେ ଦେଖିକି ପଳେଇ ଆସିଲୁ। ଆଉ
ସବୁବେଳେ ନାଇଁ ମିଳେ ଏସବୁ।
କେନ୍ଟା? ଭଲ ଦିଶେ ନା? କେତେ?
120 ଗୋଟେ।
ନେମା ଦୁଇଟା? ଏବେ ଜାଗା ନାଇଁ ଆଣି।
ଜରିରେ ଦେବା ଧର୍ମି ନ ଯେ।
ହଁ, ଏଆନି ହେ ଏଇଟା କାଣା ଦିଶେ କହ ତ? ଅବଶ୍ୟ ସଫା କରିନି ହୁଏ ଏଟା।
କେନ୍ଟା?
ଏ ସୂର୍ଯ୍ୟମୁଖୀ ଫୁଲ।
ନାଇଁ, ଆମର ହେ ଭିତରେ ରଖମା ନା, କାଚ ଭିତରେ। ଆ ତ ଟିକେ ଦେଖି ଦେଇଥା।
ହେଁ। ହେଁ।
ସେଟା କେତେ? ଏ ସୂର୍ଯ୍ୟମୁଖୀ 1450 ଷ୍ଟାଣ୍ଡ ସହିତ।
ଏ ବୁଆ!
950 ଷ୍ଟାଣ୍ଡ ସହିତ। ଏଇଟା 1450 ଷ୍ଟାଣ୍ଡ ସହିତ। 1450।
ଚାଲ ଚାଲ। ବହୁତ ଜିନିଷ ଆଇଛି ଗୋ ନାନୀ ଏଥର। ହେଁ, ବହୁତ ଜିନିଷ ଆଇଛି। ତ ସାଙ୍ଗମାନେ, ଏଇଟା ମନ୍ଦିର ଗେଟ୍ ପାଖକେ ପହଞ୍ଚି ଗଲୁ। ଆଉ ତଳୁ ଲାଇନ୍ ଲାଗିଥିଲା ଯେ ପୁରା ଉପର ତକ, ଯେନ୍ଟାକି ଭଗବାନଙ୍କୁ ମାନେ ଦର୍ଶନ କରବା ଲାଗି। ବାକି ଆମେ ତ ଜାଗର ଜାଳିବା ଲାଗି ଆସିଥିଲୁ, ତ ସାଇଡ଼୍ରେ ଆମେ ବସଲୁ ଯେନେ ସମସ୍ତେ ଜାଳୁଥିଲେ। ଆଉ ଦେଖୁନ୍, ପାହାଡ଼ ଏକା ଅଛି, ବସବାଟା ବି ଦେଖୁନ୍, ପାହାଡ଼ ଉପରେ ଏକା ସବୁ ଅଛି। ତ ହେନେ ଏକା ଆମେ ବସଲୁ ଆରୁ ଆସନଟେ ନେଇଥିଲୁ, ପକେଇକି ବସଲୁ। ତ ଶାଶୁ ମା ଏଇଟା ଦୀପ ସବୁ ଜାଳୁଛନ୍। ଆଉ ସାଇଡ଼୍ରେ ଦେଖୁନ୍, ମାନେ ସମସ୍ତେ ଜାଳିଛନ୍ ଏଇଟା। ଆଉ ଯେଉଁମାନେ ଦର୍ଶନ କରବାଟା ଭଗବାନଙ୍କୁ ନା, ସେମାନେ ଲାଇନ୍ ଲାଗିଛନ୍। ଆଉ ବଢ଼ିଆ ବ୍ୟବସ୍ଥା, ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ପୋଲିସ ବଢ଼ିଆ ଜଗିଥିଲା ଆଉ ସମସ୍ତେ ଦର୍ଶନ କରିପାରୁଥିଲେ। ଠେଲା ପେଲା କିଛି ବି ନାହିଁ ଲାଇନ୍ରେ, ଆଉ ସୁବିଧାରେ ଯାଇକି ଦର୍ଶନ କରିପାରୁଥିଲେ। ଆଉ ଆମେ ସାଇଡ଼୍ରେ ଏଇଟା ବସିଛୁଁ, ଦୀପ ସବୁ ଜାଳୁଛୁ।
ସବୁଆଡ଼େ ଛାଙ୍କି ସବୁ ଲାଇନରେ ଗଲେ ଇଏ କରି ସବୁ ଲାଇନରେ ସିଆଡ଼େ ବି ଛାଙ୍କୁଛନ୍ ଏନ୍ତା କଲେ।
ତ ଦେଖୁନ୍ ସାଙ୍ଗମାନେ, ପୁରା କେଡ଼େ ସୁନ୍ଦର ବ୍ୟବସ୍ଥା ହେଇଛେ। ଆଉ ଭିଡ଼ ନାହିଁ, କିଛି ନାହିଁ, ଆରାମସେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ସେନ୍ତା ବ୍ୟବସ୍ଥା ହେଇଥିଲା। ତ ପୋଲିସମାନଙ୍କୁ ବହୁତ ବହୁତ thank you, ସେମାନେ ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ। ତ ଆମେ ଆଉ ବେଶୀ ବେଳ ନାଇଁ ବସେ ସାଙ୍ଗମାନେ, 2 ଘଣ୍ଟା ପୁରା ବସ୍ନୁ। ଆଉ ସମସ୍ତେ ଏନ୍ତା କରୁଥିଲେ, ତ ଆମେ ବି ଏନ୍ତା କଲୁ। ଆଉ ଦୀପରେ ଘିଅ ଭରିକି ଅନ୍ୟ ଜଣକେ ଦେଇଦେସନ୍ ଆରୁ ସେ ଜାଳି ଦେଉଥିବା ବୋଲିକେ ପଳେଇ ଆଇସନ୍। ତ ଦୁଇ ଲୋକ ଯେହେତୁ ଯାଇଛୁ, ରାତି ସାରା ଆଉ ରହି ନାଇଁ ପାରୁନୁ। ତ ସେଥିର୍ଲାଗି ଆମେ ତ ଦେଖିଲୁ, ଦୁଇ ଚାରି ଲୋକ ସେନ୍ତା କଲେ, ତ ଆମେ ବି ସେନ୍ତା କରିକି ପଳେଇ ଆସିଲୁ, ଘିଅ ଦୀପ ସବୁ ଆଉ ଜଣକେ ଦେଇ ଦେଇକିରି। ତ ଏଇଟା ବସିଥିଲୁ ତାଲି, ଆଉ ଏଇଟା 2 ଘଣ୍ଟା ପୁରା ବସ୍ନୁ। ଆଉ ବହୁତ ବଢ଼ିଆ ସୁନ୍ଦର ସେ ସମସ୍ତେ ଦର୍ଶନ କରିପାରିଲେ। ମୋତେ ସେଇଟା ବେଶୀ ଖୁସି ଲାଗିଲା। ଭିଡ଼ ନାହିଁ, କିଛି ନାହିଁ, ବଢ଼ିଆ ହେଇଥିଲା ବ୍ୟବସ୍ଥା।
ଆଉ ଏଇଟା ସାଙ୍ଗମାନେ ଟିକେ ପ୍ରହରୀ ମଣ୍ଡପ ଭିତରକେ ଆମେ ଯାଇଥିଲୁ ଦର୍ଶନ କରି। ତ ଏଇଟା କାଣା କି ରାଧାକୃଷ୍ଣଙ୍କୁ ବସା ହେଇଛେ। ଆଉ ଏଇଟା 7 ଦିନ ତକ କଣ୍ଟିନ୍ୟୁ ପୁରା ଏଇ କୀର୍ତ୍ତନଟା ନାମ ଧରିଥିବେ, ନାମ ନି ଛାଡ଼ନ୍। ତ ଏଇଟା ଚାଲିଥିବା, ଇଆଡ଼େ ଯାତ୍ରା ବି ଚାଲିଥିବା, ସିଆଡ଼େ ମେଳା ବି ଚାଲିଥିବା, ସିଆଡ଼େ ମାନେ କୀର୍ତ୍ତନ ବି ଚାଲିଥିବା।
100, 100।
100 ନେମା ଦୁଇଟା।
ତିନିଟାକେ 20।
ହେଁ?
ନା, 300, 250, 200 କମ୍।
ଓ ହେଁ।
ହେଟା ନାଇଁ ଧରେ, ବହୁତ ବଡ଼।
ମୁଁ ଲମ୍ବା ହେବା ତ।
କିଏ ଦେଇଛି?
ଏ ମଇଳା ହେବା ଗୋ ନାନୀ।
ଚାଲ ପଛେ ନେମା।
ପଛେ ଦେଖମା।
ଏନେ ବୋଇଲା 120।
ହଏ, କାଲ ପରଦିନ ଆହୁରି କମ କରବେ।
ଚୁନ୍ନି 50 ଟଙ୍କା, 50 ଟଙ୍କା, ଓଢ଼ନି ଚୁନ୍ନି 50 ଟଙ୍କା। ଚୁନ୍ନି 50 ଟଙ୍କା, 50 ଟଙ୍କା, ଓଢ଼ନି ଚୁନ୍ନି 50 ଟଙ୍କା।
ନେବ? ହଁ, ହେଟା ମଇଳା ହେଇଯାସି ମାନେ କଳାଟା କାନୁ।
କଳା ନା।
ହଇ, ଏଟା ମଇଳା ହେଇଯାସି। ହଇ। ନାଇଁ, ଗୋଟେ ନେଇ
କେନ୍ତା ହେଇছে?
ନାଇଁ, କିଛି ନାଇଁ ହେବା, ଏଇଟା ହେଇଛି। ତ ସାଙ୍ଗମାନେ, ଆମେ ବେଗ୍ ପତ୍ର କିଛି ନେଇ ନେଇଥାଇ, ତ ବେଶୀ ଜିନିଷ କିଣିକି ନେଇ ଆଣି ଏଇଟା ଗୋଟେ ଯୋଡ଼େ ଜିନିଷ ଧରି ଆସିଛୁ। ଆଉ ଏଇଟା ଦେଖୁନ୍, ନାନୀ ଏଇଟା କଥା ଗପୁଛନ୍। ଆଉ ଏମାନେ ଯେନ୍ ନାନୀ ସାଙ୍ଗେ ଯେନ୍ କଥା ହଉଛନ୍ ନା, ଏମାନେ ଆମର ଯେନ୍ ସାଇଡ଼୍ରେ ଘର ନି ବନା ହେଇଛି ନୂଆଟା, ତ ସେନର ଓନର୍ ଏଇଟା। ତ ସେମାନେ ଆସିକି ରହିବେ, ଏଇଟା ଖୁସି ଲାଗଲା ତ କହୁଥିଲେ, ଶୁଣୁଥିଲୁ ଆମେ। ଏବେ ଦେଖୁନ୍ ସାଙ୍ଗମାନେ, ଶାଶୁ ବୋହୂ ଯାଉଛୁ ଦୋଳି ଝୁଲବାର୍ ଲାଗି। ତ କେତେ ମଜା ଲାଗୁଛି ଟିକେ ଦେଖିଦଉନ୍। ଭିତରେ ବସ ନାନୀ। ମେଳା ଦେଖିଯିବ ସାଙ୍ଗମାନେ, ଆଉ ଦୋଳି ନି ବସବ, ସେଟା ଗୋଟେ କଥା? ତ ଶାଶୁ ମା ତ ଜାଣିଛନ୍, ସବୁବେଳେ ମାନେ ଛୁଆ ବାଗି ଥିସନ୍। ତ ଏଇଟା ଦୁଇ ଲୋକ ବସି ପଡୁଛନ୍ ଦୋଳିରେ, କେତେ ମଜା ରଡ଼ିଛନ୍ ଦେଖୁନ୍, ଶୁଣୁନ୍।
ମୋର ଭଉଣୀ।
କେନ୍ତା ଉଠାମା, ଏନ୍ତା ଉଠାମା?
ଏନ୍ତା ଉଠେ ଛାଡ଼ବୁ, ଟେଢ଼ିଆଟା ଉଠା। କାହିଁକି ପରଦିନକେ ବହୁତ ଭିଡ଼ ବି ହେବା।
ଠିକ୍ ସେ ବଇଛନ୍ ତ?
ହଁ, ଗୁଟେ ନ ବଇଛୁ ଆଜି।
ହଁ।
ଆଇଛୁ ଆର୍ ଦୋଳି ଦେଖି ଖାନା ତ ନେଇ ଖାଇ।
ମୋର୍ ଫଟୋ ମାନେ ଭଲ୍ ନାଇଁ ଉଠେ, ନୀଲୁ ଗାଲି ଦେବା ନା ମତେ। ଫଟୋ ମାନେ ଉଠେଇ ଆମ କହୁଥିଲା। ସେ ଜାଣସି ପୋଜ ମାନେ ନା। ଠିକ୍ ସେ ବଇଛ? ରଡ଼ବନି?
ଭାଗବେ? ମୋର୍ ଜୀବନରେ ନେଇ ରଡ଼ବାର ଆଜି। ମୋର୍ ଭଳିଆ।
ନାନୀ, ବଡ଼ ଆକାଶ ବସମା।
ଆଜି ନାଇଁ ବସୁନ।
ନାଇଁ, ଆଜି ନାଇଁ।
ପୁରା ବସା। ହେଁ? ପୁରା ବସା।
ଚલો।
କାଁ ଲୋକ?
ଚલો।
ଆମେ ଛୁଆ ନେଇକି ଲୋକ କାଉଣ୍ଟରରେ ଅଛି।
ମୁଣ୍ଡ ଛାଡ଼ି କାଣା ଖାଇବ ଶାଶୁ ମାଆଙ୍କୁ ଆର୍ ମତେ ଦେଖୁନ୍ ସାଙ୍ଗମାନେ, ଏବେକା ତ ଦୋଳି ଷ୍ଟାର୍ଟ ହେଇଯିବା, ଧୀରେ ଧୀରେ ସ୍ପିଡ଼ ହେଇଯିବା ପୁରା। ସମସ୍ତେ କେତେ ପଛାଡ଼ି ରଡ଼ୁଥିବେ ଟିକେ ମାନେ ଦେଖିବେ। ଆରୁ ଆପଣମାନେ ଦୋଳି ଖେଲସନ୍ କିନ୍ତୁ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍ ଭିଡ଼ିଓ ସରି ଦୋଳିଟା ଝୁଲବା ଷ୍ଟାର୍ଟ କର୍ମା।